ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଟିଚିଂ ପୋଷ୍ଟ, ଯେଉଁମାନେ କି ଟିଚର ଆଶାୟୀମାନେ ଅଛନ୍ତି, ଟିଚର ପୋଷ୍ଟ ପାଇଁକା ଆଡ଼ଭର୍ଟାଇଜମେଣ୍ଟ ନେଇକି ଆସିଛି, ଯେଉଁଟାକି ଆମର ପୋଷ୍ଟିଂ ଆପଣଙ୍କର ରହିବ କଟକରେ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିନେବା, କଟକରେ ଆପଣ କେମିତି ଟିଚର ହିସାବରେ କାମ କରିପାରିବେ। ଡିଟେଲ୍ସରେ ଦେଖିନେବା କ'ଣ ସବୁ ଦରକାର, ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ଦେନ୍ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛନ୍ତି, ସବୁ ଡିଟେଲ୍ସରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଚାଲନ୍ତୁ ଡିଟେଲ୍ସରେ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟଟା, applications are invited from eligible candidates, three vacant trained assistant teacher post ବାହାରିଛି। ଠିକ୍ ଅଛି, ମାନେ ତିନୋଟି ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମର ଟ୍ରେଣ୍ଡ ଆସିଷ୍ଟାଣ୍ଟ ଟିଚର ହିସାବରେ ଆପଣ ପୋଷ୍ଟିଂ ପାଇପାରିବେ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ନା +2 କରିଥିବେ, ସିଟି କରିଥିବେ, ଆଉ ମଧ୍ୟ ତାଠୁ ଅଧିକ କରିଥିଲେ ମଧ୍ୟ ଚଳିବ। ତାମାନେ +2 କରିଥିବେ, ସିଟି କରିଥିବେ, ପ୍ଲସ୍ +3 ବିଏଡ଼୍ ଯେଉଁମାନେ ମଧ୍ୟ କରିଥିବେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ କେଉଁଠି ନା ସେଟର ପ୍ରାଇମେରୀ ସ୍କୁଲ, ଯେଉଁଟାକି ଆମର ହେଲା କଟକ, ପିନ୍କୋଡ଼୍ ରହୁଛି 753008। ଠିକ୍ ଅଛି, ତ ଏତିକି ରହିଲା ଆମର ଜବ୍ର ଲୋକେସନ୍। ତାପରେ ଆମେ ଦେଖିବା କ୍ୟାଣ୍ଡିଡେଟ୍ ମାନେ ଫିଲିଂ କରିବେ କ୍ରାଇଟେରିଆ ସବୁ, କ୍ୟାଣ୍ଡିଡେଟ୍ସ ମାନେ ଫିଲିଂ କରିବେ ସବୁ କ୍ରାଇଟେରିଆ ତ ମେନସନ୍ କରିଦେଇଛି ଏଠି, ଆମେ ଡିଟେଲ୍ସରେ ଆଗକୁ ଦେଖିବା। ତ ପ୍ରଥମେ ଆପଣ ଦେଖନ୍ତୁ, ମାନେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ବାହାରିବାର 10 ଦିନ, ପବ୍ଲିକେସନ୍ର 10 ଦିନ ପରେ ହିଁ ଆପଣଙ୍କୁ ସେଇ ଭିତରେ ଆପଣଙ୍କୁ ପଠାଇବାକୁ ପଡ଼ିବ ସବୁ ଡିଟେଲ୍ସ ଗୁଡ଼ାକ। ଠିକ୍ ଅଛି, ତ କେବେ ନା 27/10/2024 ପୂର୍ବରୁ ଆପଣଙ୍କୁ ସବୁ ଡିଟେଲ୍ସ ଗୁଡ଼ାକ ଆପ୍ଲିକେସନ୍ ଫର୍ମ ସହିତ ସବୁ ଡିଟେଲ୍ସ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା ଯେ କ'ଣ ମାଗୁଛନ୍ତି ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ। ତ ଦେଖନ୍ତୁ, ଫାର୍ଷ୍ଟ ହେଲା must have acquired +2 from a recognized board with D.El.Ed। ଠିକ୍ ଅଛି, ମାନେ +2 କରିଥିବେ, ତା ସହିତ ସିଟି କରିଥିବା ଦରକାର। ସେକେଣ୍ଡ ରହିଲା ଆମର must have passed relevant OTET examination। ଠିକ୍ ଅଛି, ତ ଆପଣଙ୍କର ପାସ୍ କରିଥିବା ଦରକାର କ'ଣ, OTET exam ଯେଉଁ ଆମର ହୁଏ, ସେଇଟାକୁ କ୍ଲିୟର କରିଥିବା ଦରକାର। ତିନି ନମ୍ବର ଦେଲା candidates age limit as per last government notification। ଠିକ୍ ଅଛି, ମାନେ ଆମର ଯେଉଁଟାକି ବାହାରିଥିଲା ପୋଷ୍ଟ ସବୁ OTET teacher, ମାନେ ପ୍ରାଇମେରୀ ସ୍କୁଲ ଟିଚର ଏସବୁ ପାଇଁକା, ତ ଲାଷ୍ଟ ଯେବେ ରହୁଛି 18 ବର୍ଷରୁ ଆରମ୍ଭ କରିକି 45 କି 50 ବର୍ଷ ପର୍ଯ୍ୟନ୍ତ ଥିବ। ତ ଆପଣମାନେ ଏହାକୁ ଆବେଦନ କରନ୍ତୁ, ଏଜ୍ ଲିମିଟ୍ ଦେଖିଦେଲେ। ତାପରେ ଦେଲା ଏଠି ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ମାନେ ଆପଣ ଯଦି ଫ୍ରେସର ମଧ୍ୟ ଅଛନ୍ତି, ଆପଣ ମଧ୍ୟ ଆପ୍ଲାଏ କରିପାରିବେ, କିଛି ବ୍ୟସ୍ତ ନାହିଁ। ତ ଏଠି ଦେଇଦେଇଛି ଯେ ପ୍ରାୟୋରିଟି, ଠିକ୍ ଅଛି, ମାନେ ଯେଉଁମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତ ଫ୍ରେସରମାନଙ୍କ ଅପେକ୍ଷା ତାଙ୍କୁ ଟିକେ ଅଧିକ ପ୍ରାୟୋରିଟି ମିଳିବ। ନହେଲେ ନାହିଁ ଯଦି ସାର୍ଟିଫିକେଟ୍ ଆପଣଙ୍କର କାହା ପାଖରେ ନଥିବ ଏକ୍ସପିରିଏନ୍ସ, ଯଦି ଫ୍ରେସର୍ସ ପିଲା ଯାଇଛନ୍ତି, ତାହେଲେ ମଧ୍ୟ ସେମାନେ ତାଙ୍କୁ ପୋଷ୍ଟିଂ ଦେଇପାରିବେ। ତାପରେ ନେକ୍ସଟ ଆମେ ଦେଖିବା ଯେ ଓନ୍ଲି ସିଲେକ୍ଟେଡ୍ ସର୍ଟ ଲିଷ୍ଟେଡ୍, ମାନେ ଆପଣ ପଠାଇଦେବେ ତାଙ୍କୁ ସବୁ ଡିଟେଲ୍ସ। ପଠାଇ ସାରିଲା ପରେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଥିବେ, ସେମାନେ ହିଁ କେବଳ ତାଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିବେ। ତାପରେ ଆପଣ କ୍ୱାଲିଫିକେସନ୍ ଡକୁମେଣ୍ଟ ସବୁତକ ନେଇକିରି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଠିକ୍ ଅଛି, ତ ଆପଣ ସବୁ ଡିଟେଲ୍ସ ଦେଇସାରିଲା ପରେ ହିଁ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ପାଇଁକା ଡାକିବେ। ତ କେମିତି କ'ଣ ପଠାଇବେ ତାଙ୍କ ପାଖକୁ? ତ ଦେଖନ୍ତୁ, candidate should attach all relevant documents। ଠିକ୍ ଅଛି, ମାନେ ସବୁତକ ଡକୁମେଣ୍ଟସ୍ ଜେରକ୍ସ କପି, ମାନେ ଯେମିତିକି ଆମର ରହିଲା 10thର, +2, +3, ତାପରେ ସିଟି, ବିଏଡ଼୍। ଯଦି +3 ବିଏଡ଼୍ ନାହିଁ, ତାହେଲେ +2 ସିଟି ଦେବେ। ଯଦି +3 ବିଏଡ଼୍ କରିଛନ୍ତି, ତାହେଲେ ଏତକ ସବୁତକ ମ୍ୟାଣ୍ଡେଟୋରୀ ଆପଣ ଦେବେ। ତ ୟାକୁ ସବୁତକ କ'ଣ କରିବେ? ଜେରକ୍ସ କପି ଗୁଡ଼ାକ, ତା ସହିତ ବାୟୋଡାଟା ଗୋଟେ ଆପଣ ତା ସହିତ ଆଟାଚ୍ କରିବେ। ଠିକ୍ ଅଛି, ମାନେ ବାୟୋଡାଟାରେ ମନେ ରଖିଥାନ୍ତୁ ଆପଣଙ୍କର ସିଗ୍ନେଚରଟେ ଥିବା ଦରକାର। ଠିକ୍ ଅଛି, ବାୟୋଡାଟାରେ ଆପଣଙ୍କର ସିଗ୍ନେଚର ଥିବ। ଦେନ୍ ଆପଣଙ୍କ ସେଠି ଗୋଟେ colour recent passport size photograph ଆପଣଙ୍କର ଥିବା ଦରକାର ବାୟୋଡାଟାରେ। ଦେନ୍ ଆମର ସବୁତକର ଡକୁମେଣ୍ଟସ୍ ଗୁଡ଼ାକର ଜେରକ୍ସ କପି। ତ ୟାକୁ ସବୁତକ ଆପଣ କ'ଣ କରିବେ? ପୋଷ୍ଟାଲ ମାଧ୍ୟମରେ ହେଉ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହେଉ ବା ଆପଣ ନିଜେ ଡାଇରେକ୍ଟ ଯାଇକରି 27 ତାରିଖ ପୂର୍ବରୁ ହିଁ, ଭିତରେ ହିଁ ଆପଣ ତାଙ୍କୁ ନେଇକରି, ଆଡ୍ରେସଟା କ'ଣ ରହିଲା ଆମର ସେଇ ସ୍କୁଲ ଦେଖିଦିଅନ୍ତୁ, ସେଟର ପ୍ରାଇମେରୀ ସ୍କୁଲ, କଟକ 753008। ତ ୟାକୁ ଆପଣ ରେଜିଷ୍ଟର ପୋଷ୍ଟ ହେଉ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ସବୁ ଡକୁମେଣ୍ଟସ୍, ବାୟୋଡାଟା ସବୁ ଆଟାଚ୍ କରିକି ତାଙ୍କୁ ପଠାଇ ପାରିବେ। ନହେଲେ ନାହିଁ ଆପଣ ଗୋଟେ କାମ କରିବେ, ଆପଣ ନିଜେ ଯଦି ପାଖରେ ରହୁଛନ୍ତି, ତାହେଲେ ଆପଣ ନିଜେ ଯାଇକି ମଧ୍ୟ ସେଠି ଡକୁମେଣ୍ଟ ସବୁ ଆପଣ ଡିପୋଜିଟ୍ କରିପାରିବେ। ତ ଏତିକି ରହିଲା ଡିଟେଲ୍ସ। ତ ଏଇଟା ଦେଖନ୍ତୁ, ସେକ୍ରେଟାରୀ ସେଟର ପ୍ରାଇମେରୀ ସ୍କୁଲ ତରଫରୁ ଏଇଟା ଆସିଛି। ତ ଲେଟ୍ ନ କରିକି ଜଲ୍ଦି ଏହାକୁ ଆବେଦନ କରନ୍ତୁ। ଆମର ରହିଲା ତିନୋଟି ଭ୍ୟାକେନ୍ସି ପାଇଁକା। ତ ଆପଣଙ୍କମାନଙ୍କ ଭିତରୁ କିଏ ବି ହୁଏତ ଭ୍ୟାକେନ୍ସି ପାଇକି ଜବ୍ ପାଇପାରିବେ। ତ ଅଲ୍ the best, ସେଥିପାଇଁକା ଆପଣମାନେ ପ୍ରିପେୟାର ରୁହନ୍ତୁ। ତ ଏଇଭଳି ଯଦି ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି ମୋ ଠାରୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭାବରେ ଅପଡ଼େଟ୍ସ ଦେଇ ଚାଲିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.